ଆଜି ଖୋର୍ଦ୍ଧା ଜିଲ୍ଲା ପୋଲିସ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଥିଲା। ହତ୍ୟାକାଣ୍ଡରେ ଏକ ମୃତ୍ୟୁ ହୋଇଥିବା ବେଳେ ଏକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଘଟିବା ପରେ ଜିଲ୍ଲା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। କାରଣ ହତ୍ୟାକାଣ୍ଡ ପରେ ପରେ ଯେଉଁଭଳି ଭାବରେ ଉକ୍ତ ଅଞ୍ଚଳରେ ଦଙ୍ଗା ଫେସାଦ ଚାଲିଲା, ଠିକ୍ ସମୟରେ ପୋଲିସ ପହଞ୍ଚି ଆୟତ୍ତକୁ ଆଣିଥିବା ବେଳେ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର, ଜିଲ୍ଲା ଏସ୍ପିଙ୍କ ସହିତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଗଣ ସେଠାରେ ମୁତୟନ ରହି ଘଟଣାର ସରଜମିନ ତଦନ୍ତ କରିଥିଲେ। ଆଇନ କାନୁନ ପରିସ୍ଥିତି ଜଟିଳ ହେବାରୁ ଆଇଜି, ଡିଜି ଉକ୍ତ ଅଞ୍ଚଳକୁ ଆସି ଆସାମୀମାନଙ୍କୁ ଖୁବ୍ ଶୀଘ୍ର କାବୁ କରିବାକୁ ନିର୍ଦ୍ଦେଶ ଦେବାରୁ ପୋଲିସ ପ୍ରଶାସକର ନିଦ ହଜିଯାଇଥିଲା। ପୋଲିସ କାଳବିଳମ୍ବ ନକରି ଆସାମୀମାନଙ୍କୁ ଆଜି ଧରି ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଥିଲା। 3 ଆସାମୀ ହେଲେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ପୋଡ଼ାସାହି ଅନ୍ତର୍ଗତ ରମେଶ ମହାରଣାଙ୍କ ପୁଅ ବିଶ୍ୱଜିତ ମହାରଣା, ବୟସ 23, ଯାହାଙ୍କ ନାମରେ ପୂର୍ବରୁ 2ଟା କେସ୍ ଆଦର୍ଶ ଥାନାରେ ଅଛି। ନମ୍ବର 2 ସେହି ପଡ଼ୋସାହିର ମୃତ ଶରତ କୁମାର ସେଠୀର ପୁଅ ମୁକେଶ ସେଠୀ, ବୟସ 26, ତା ନାମରେ ସଙ୍ଗୀନ ଦଫା ସହିତ 4ଟା କେସ୍ ପୂର୍ବରୁ ଅଛି। ସେହିପରି ତୃତୀୟ ଆସାମୀ ହେଲା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କାଳିଆଗର ଗ୍ରାମର ଆର୍ତ୍ତତ୍ରାଣ ପଟ୍ଟନାୟକଙ୍କ ପୁଅ ଆଶିଷ ପଟ୍ଟନାୟକ, ବୟସ 20। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ତଥା ଦାୟିତ୍ୱରେ ଥିବା ଜିଲ୍ଲା ଏସ୍ପି ଶ୍ରୀ ଅବିନାଶ କୁମାର, ଆଡିସନାଲ ଏସ୍ପି ଶ୍ରୀନିବାସ ମହାନ୍ତି, ଥାନାଧିକାରୀ ଗାୟତ୍ରୀ ମିଶ୍ର, ତାରିକ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ୟୁଜ୍ଡ ଏବେ ଧରୁଛୁ ଆମର ନିକିନା, ଦିମିର और ଆକାଶ। ସେମାନେ ଇଏ ଯେ ମର୍ଡର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି।
ପାଣି ବୋତଲ ସାଇଡ୍ କର। ଗ୍ଲାସ୍ କର। ଗ୍ଲାସ୍
ଏ ଭିତରେ ଆମର ଚାରିଟା ଟିମ୍ ଥିଲା।
ହେଇଗଲା।
ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର, ଆମର ଆଡିସନାଲ ଏସ୍ପି ମହାନ୍ତି, ଆଡିସନାଲ ଏସ୍ପି ମୁର୍ମୁ, ବାକି ସବୁ ଏସ୍ଡିପିଓ ଖୋର୍ଦ୍ଧା, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ପୁଲିସ ଷ୍ଟେସନ ଗାୟତ୍ରୀ ମିଶ୍ରା ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯିଏ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
କୋଉଠି ଧଇଲେ?
ଏମାନଙ୍କର ଇଣ୍ଟେନସନ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କି ଇଣ୍ଟ୍ରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପରେ ଜଣେଇବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି? ଲିଡିଂ ଟୁ ଡିସ୍କଭରି କିଛି ମିଳିଛି କି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପ୍ରୋଚ୍ ସେ ସମୟ ଯେ ପିନ୍ଧିଥିଲେ, ସେଟା ଆମେ ରିକଭର କଲୁ।
ସାର୍, ଏମାନେ
ସାର୍, କ'ଣ ଏକ୍ଜାକ୍ଟଲି
ସାର୍, ଏମାନଙ୍କର କ'ଣ
କୋଉଠୁ ଧରିଲେ ସାର୍ ଏମାନଙ୍କୁ?
ମୋଟିଭ କ'ଣ ଥିଲା?
ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯୋଉ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
ଟିକେ ସାର୍ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ?
ସାର୍, ବିଜନେସ୍।
କ'ଣ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ କ'ଣ?
ସାଜିଦ ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯିଏ ଯେବେ କିଛି ଡାକୁଥିଲା, କିଛି କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲା।
ତ ସାର୍, ବେସିକାଲି ଏମାନଙ୍କର ସାଜିଦଙ୍କର ମାଇନିଂ ବିଜନେସ୍ ଥିଲା, ତାଙ୍କର ଅନ୍ୟ କିଛି ବିଜନେସ୍ ଥିଲା, ଏମାନେ ତାଙ୍କ ସହିତ ବିଜନେସ୍ ପାର୍ଟନର୍ସ ଥିଲେ, ବିଜନେସରେ ରାଇଭଲାରୀ ରହିଛି।
ସାର୍, ଏମାନଙ୍କୁ କୋଉଠୁ ଧରାହେଲା ସାର୍?
ଏମିତି ଆମେ ତ ଇମିଡ଼ିଏଟ୍ କିଛି କହିପାରିବୁନି, ଲେକିନ୍ କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଯେଟା ଆମେ ଫର୍ଦର ଚିକି ଆଜି ଜଷ୍ଟ ଇମିଡ଼ିଏଟ୍ ଆରେଷ୍ଟ ହେଇଛନ୍ତି। ଆମେ ତାକୁ further as per the law ଆମେ ତାକୁ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ କ'ଣ ରାଇଭାଲରି ଥିଲା, ବିଜନେସ୍ ରାଇଭାଲରି ଥିଲା, ତାଙ୍କର ନିଜେ କିଛି ପର୍ସନାଲ ରାଇଭାଲରି ଥିଲା या କିଛି ଅଲଗା କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ଏମାନେ ଭିତରେ, କ'ଣ ଡିସ୍ପ୍ୟୁଟ୍ ପାଇଁ ଏମାନେ ଏମିତି ମର୍ଡର କରିଛନ୍ତି, ତାକୁ ଜାଣିଲା ପରେ ଆପଣମାନଙ୍କୁ।
ସାର୍, ଏମାନେ ମେନ୍ ଆକ୍ୟୁଜ୍ ନା ଆଉ କିଏ ଅଛନ୍ତି?
ନାଇଁ, ଆମର ଯେ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଆସିଛି, ସେ ଆକର୍ଡିଂ ଟୁ ସେ ଏଭିଡେନ୍ସ ଏମାନେ ତିନିଟା ଆକ୍ୟୁଜ୍ ଅଛନ୍ତି। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ରିମାଣ୍ଡରେ ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମ୍ନା।
ସାର୍, କୋଉଠୁ ଧଇଲେ? କୋଉଠୁ ଧଇଲେ?
କଣ କହିଲେ?
କୋଉଠୁ ଏମାନଙ୍କୁ ଧଇଲେ?
ଏମାନେ ଏଠି ଯେ ଆମର ଅଣ୍ଡା ବାଜପୁର ଯେ କ୍ୟାସ୍ୟୁ ଗାର୍ଡେନ ଅଛି, ସେ ଜାଗାରେ ଦେଖିଲେ।
ସାର୍, କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ତିନିଟା ଲୋକ ଯିଏ ଏବେ ଅଛନ୍ତି।
ଏ ତିନି?
ନାଇଁ, ତିନି। ତାପରେ ମୁଁ କହିଲି ଏବେ ଆପଣଙ୍କୁ ଜଣେଇଲି ଏଟା ଅଣ୍ଡର ଇନଭେଷ୍ଟିଗେସନ।
ସାର୍, ତୋଟାପଡ଼ାରେ ଯେଉଁ ଘଟଣା ସାର୍, ତୋଟାପଡ଼ାରେ ଯେଉଁ ଘଟଣା ଘଟିଥିଲା ତାର ସାର୍ ଏଇଟା ପୁନରାବୃତ୍ତି ହେଲା କି ସାର୍? ଯାହାଫଳରେ ପୋଲିସ ଟାଉନ ଥାନାରେ ଗୋଟେ କେସ୍ ରୁଜୁ ହେଲା, କିନ୍ତୁ ପୋଲିସ ସେମାନଙ୍କୁ ଆକ୍ୟୁଜକୁ ଧରି ପାରିଲାନି, ଯାହାର ପରିଣାମ ସ୍ୱରୂପ ଏଇ ଘଟଣା ଘଟିଲା ବୋଲି କୁହାଯିବ କି ସାର୍?
ନାଇଁ, ଏମିତି ତ ଆମେ କହିପାରିବୁନି, କାହିଁକି ଏଇଟା ଏମାନେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି କି ଏମାନେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା और ଏମାନେ କି ବିଲକୁଲ ସିମ୍ପଲ ଏମାନେ କି personal internal dispute, individual dispute, ସେ ଭିତରେ ଏମିତି ଘଟଣା ଘଟିଛି।
ସାର୍, ଶିଳ୍ପାଞ୍ଚଳ ଥାନା।
ସାର୍, ଟିକେ ସାର୍, ଟିକେ ଆପଣ ସାର୍ ଘଟଣା ଘଟିବାଠୁ ଆପଣ ଧରା ପଡ଼ିବା ପର୍ଯ୍ୟନ୍ତ ଟିକେ ସାର୍ ଏଲାବୋରେଟ୍ କରିପାରିବେ ଯେ ଘଟଣା ଘଟିବା ପର୍ଯ୍ୟନ୍ତ କେମିତି କେମିତି ଘଟେଇଲା ଆଉ ଧରା ପଡ଼ିଲେ ପର୍ଯ୍ୟନ୍ତ?
କେତେବେଳେ ସାର୍ ଘଟଣା ଘଟିଲା, କେତେବେଳେ ମର୍ଡର ହେଲା, ତାପରେ ଏମାନେ କଣ ହେଲା, ପୁରା ଏଣ୍ଟାୟାର ଷ୍ଟୋରି କଣ?
ଟିକେ ସାର୍ କ'ଣ ଟିକେ ଏଲାବୋରେଟ୍ କୁଆଡ଼େ ଗଲେ, କୋଉ ପଟେ ଫେରିଗଲେ? ଟିକେ ସାର୍ ଷ୍ଟୋରିଟା କହିଦେଲେ ଟିକେ ସାର୍ ଭଲ ହେବ ସାର୍।
25 ତାରିଖ କେ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ସ୍କୁଲ ଅଛି ସେଠି ପହଞ୍ଚିଲେ, ତ ଯେବେ ଏମାନେ କେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା ଆଉ ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପଛରେ ଗଲେ और ତାକୁ असॉल्ट କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ असॉल्ट କଲେ और ସେଠି ତାପରେ ମାନେ ପଳେଇଗଲେ। ତାକୁ ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା DHS ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କ ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ। ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣଙ୍କୁ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନରେ ସେଠି ଏମାନେ ଧରିଛନ୍ତି।
ସାର୍, ଏଇଠୁ ଏମାନେ ସବୁ କରିଲା ପରେ କେମିତି ଖସିଗଲେ ସାର୍? ଯେଉଁ ମାରିକରି ଏମାନେ କୋଉ କୋଉ ଡିରେକ୍ସନରେ କେମିତି କେମିତି ଖସିଲେ, କାହା
ସେଟା ଏବେ ଜଣା ପଡ଼େ। ଏବେ ତ ଆମେ ଆଜି ଜଷ୍ଟ ଆପ୍ରିହେଣ୍ଡ କଲୁ। ଆମର ସବୁ ଟିମ୍ ସବୁ ଜାଗା ରେଡ୍ କରୁଥିଲା, ୱିଦିନ୍ ଡିଷ୍ଟ୍ରିକ୍ଟ ରେଡ୍ କଲେ, ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସବୁ ରେଡ୍ କଲେ। ରେଡ୍ କଲା ପରେ ଏବେ ଯେବେ ଇଣ୍ଟେଲିଜେନ୍ସ ଆମକୁ ଆସିଲା, ତ ଆମେ ତାକୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ୱେପନ୍ ଅଫ୍ ଅଫେନ୍ସ ରିକଭରି, ତାଙ୍କ ବିୟରିଂ ୱେପନ୍ସ ରିକଭରି, ତାକୁ ରିକଭର କଲୁ। ତାପରେ ଏବେ ରିକଭର ହେଲା ପରେ ଏବେ ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ୍ ହେବେ, ତାକୁ ପୁନଃ ରିମାଣ୍ଡରେ ଅଣାଯିବେ। ଆଣିଲା ପରେ ଆପଣକେ ସବୁ ଜିନିଷ ଜଣାଯିବ।
ସାର୍, ଏମାନଙ୍କ ପ୍ରିଭିୟସ୍ କେସ୍ ଅଛି ସାର୍?
ଭେହିକିଲ, ମୋବାଇଲ ଏସବୁ କିଛି?
Weapon.
ନାଇଁ, ଭେହିକିଲ ୟୁଜ୍ କରିଥିଲେ ସେଟା।
କେତେଟା ଭେହିକିଲ?
ଗୋଟେ ଭେହିକିଲ।
ଗୋଟେ ଭେହିକିଲ, ବାଇକ୍।
ବାଇକ୍ ଅଛି।
ଆଉ ମୋବାଇଲ?
ମୋବାଇଲ ଗୋଟେ ଏବେ ରିକଭର ହେଇଛି।
ଗୋଟେ ମୋବାଇଲ ରିକଭର ହେଇଛି।
ଆପଣକେ ସବୁ ଜଣାଯିବେ। ଗୋଟେ ବାଇକ୍ ରିକଭର ହେଇଛି, ଗୋଟେ ମୋବାଇଲ ରିକଭର ହେଇଛି और ଦୁଇଟା ସର୍ଟ ରିକଭର ହେଇଛି।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କେସ୍ ଥିଲା କି ସାର୍?
ଏମାନଙ୍କ ନାମ ସେ ପ୍ରିଭିୟସ୍ କେସ୍ ଥିଲା। ଆମର ଯେ ଇଏ ଗୋଟେ ମୁକେଶ ସେଠୀ ଅଛନ୍ତି, ତାଙ୍କ ନାମ ସେ ଆଗରୁ ଚାରିଟା କେସ୍ ଥିଲା और ଯେ ବିଶ୍ୱଜିତ ମହାରାଣା ଅଛନ୍ତି, ତାଙ୍କର ଏଗେନ୍ଷ୍ଟ ଦୁଇଟା କେସ୍।
ସାର୍, ଏ ମୁକେଶ ସେଠୀ ଆଉ ବିଶ୍ୱଜିତ ମହାରଣା ଯେଉଁ 7 ତାରିଖ କିଡ଼ନାପ୍ କେସ୍ରେ ଅଭିଯୋଗ ହେଇଥିଲା ଟାଉନ୍ ଥାନାରେ, ଏଇମାନଙ୍କୁ କିଡ଼ନାପ୍ କରିଥିଲା, ୟା ପଛରେ ସେ କାରଣ ହେଇପାରେ କି ସାର୍?
ଏମିତି କିଛି କହିପାରିବନି, ଆମେ ଫର୍ଦର ଇଣ୍ଟ୍ରୋଗେସନରେ କିଛି ଜଣାପଡ଼ିବ।
ସାର୍, ଶିଳ୍ପାଞ୍ଚଳ ଥାନାର କେସ୍ ନମ୍ବର 177, 178 କେସ୍ ନମ୍ବରରେ ଏମାନେ ସାର୍ ଦୁଇ ଜଣ ତାଙ୍କ ନାଁରେ ଆକ୍ୟୁଜ୍ ଥିଲେ, ସେମାନେ ଫରୱାର୍ଡ ମଧ୍ୟ ହେଇଥିଲେ ସାର୍। ଏମାନେ କେବେ ଜାମିନରେ ଆସିଲେ? ଯଦି ଜାମିନରେ ଆସିଲା ପରେ ସାର୍ ଆଙ୍କ ଉପରେ ସାର୍ ପୋଲିସର ନଜର ନଥିଲା କି, ଯାହାଫଳରେ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଲା ସାର୍?
ନାଇଁ, ଏମିତି କହିପାରିବେନି। ଏମାନେ ଆରେଷ୍ଟ ହେଲେ, ନଜରରେ ଥିଲେ, ଲେକିନ ଏମାନେ ସଡନ୍ ଟିକେ ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ତ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।